ହଁ ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ଦିବାକର ପୂଜାରୀ, ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଗ୍ନିପୁର ଏବଂ ଭାରତୀୟ ଜାତୀୟ କଂଗ୍ରେସ ବର୍ତ୍ତମାନ ମୋତେ ନିଯୁକ୍ତି ଦେଇଛନ୍ତି ମାନ୍ୟବର PCC ଶରତ ପଟ୍ଟନାୟକ ମହୋଦୟ ଓଡ଼ିଶା ସେକ୍ରେଟାରୀ ଭାବରେ।
ସାର୍, ଆଜି ଆପଣଙ୍କ ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ଚାଲିଛି ସାର୍?
ଆଜିର କାର୍ଯ୍ୟକ୍ରମଟା ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଇଏ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଆୟୋଜନ କରାଯାଇଛି।
କିଏ କିଏ ଆସିଛନ୍ତି ସାର୍?
ଏଠି କୌଣସି ନେତା ମନ୍ତ୍ରୀ ଆସିନାହାନ୍ତି, କେବଳ ଆମର ସରପଞ୍ଚ ଭାଇମାନେ ଥିଲେ ଏବଂ ସେଠାରେ ମୁଁ ଉପସ୍ଥିତ ଥିଲି ଏବଂ ଆମର ପଞ୍ଚାୟତ ଷ୍ଟାଫ୍ ଥିଲେ।
ସାର୍, ଆମେ ଦେଖିବାକୁ ପାଉଛୁ ଓଡ଼ିଶା ବିଭିନ୍ନ ସ୍ଥାନରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଦଳୀୟ ପତାକା, ବିଜେଡ଼ି ଦଳୀୟ ପତାକା ଏବଂ ବିଭିନ୍ନ ଅଫିସର ରହିଥାଉଛନ୍ତି, କିନ୍ତୁ ଆପଣଙ୍କର ଇଏରେ ଗୋଟେ ମଧ୍ୟ ବାନା ଦେଖିବାକୁ ମିଳୁନାହିଁ ବିଜେଡ଼ିର। ଏଇଟା ଆପଣ ନିଜସ୍ୱ ଇଚ୍ଛାରେ ବନ୍ଦ କରିଛନ୍ତି ନା କ'ଣ ଏଇଟା?
ଦେଖନ୍ତୁ, ସରକାର ମାନେ ସମସ୍ତଙ୍କର। ନିର୍ବାଚନ ସମୟରେ ଲୋକ କହିବେ ମୁଁ କଂଗ୍ରେସରେ ଅଛି, ମୁଁ ବିଜେପିରେ ଅଛି, ମୁଁ ବିଜେଡ଼ିରେ ଅଛି। କିନ୍ତୁ ନିର୍ବାଚନ ସରିଗଲା ପରେ, ଗୋଟେ ଲୋକ ପ୍ରତିନିଧି ନିର୍ବାଚିତ ହେଇକରି ଗଲା ପରେ ତାକୁ ସମସ୍ତେ ଭାବନ୍ତି ସିଏ ଆମର ଓଡ଼ିଶାର ନେତା ବା ପଞ୍ଚାୟତର ହେଇଥିଲେ ପଞ୍ଚାୟତର ନେତା। କିନ୍ତୁ ସେ ଭିତରେ ଦଳକୁ ଅଣାଯାଇନଥାଏ। ସିଏ ହେଉଛି ସରକାର ଏବଂ ତାକୁ ସରକାରର ମାନ୍ୟତା ମିଳିଥାଏ। ତେଣୁକରି ମୋ ଗ୍ରାମ ପଞ୍ଚାୟତରେ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆରମ୍ଭ ହେଲା ବା ଆମେ କରିବାକୁ ଯାଇଥିଲୁ, ମୋତେ ନିର୍ଦ୍ଦେଶ ମିଳିଥିଲା ପ୍ରଶାସନ ତରଫରୁ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ମୋତେ କହିଥିଲେ ବା ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କ ସହିତ ଆଲୋଚନା କରିକି ଏଇ ଯେଉଁ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଥିଲା, ସେଠାରେ କୌଣସି କ୍ରାଇଟେରିଆ ନାହିଁ, ସାରା ଓଡ଼ିଶା ପାଇଁ ନାହିଁ, ଭାରତ ବର୍ଷ ପାଇଁ ନାହିଁ। ବିଜେଡ଼ି ଗୋଟେ ସରକାର, କିନ୍ତୁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସେ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାବାସୀଙ୍କର ସମସ୍ତଙ୍କର ମୁଖ୍ୟମନ୍ତ୍ରୀ। ଆଉ ଏଠାରେ ଦଳୀୟ କନ୍ଦଳକୁ ଆଣିବା କଥା ନାହିଁ। କିନ୍ତୁ ମୁଁ ବି ମୋ ପଞ୍ଚାୟତରେ ଅନେକ ପ୍ରକାର ଲୋକ ଅଛନ୍ତି, କିନ୍ତୁ କୌଣସି ଦଳୀୟ କନ୍ଦଳ ଆସିନାହିଁ। ଏଇଟା ନାହିଁ କି କୌଣସି କ୍ରାଇଟେରିଆ ନାହିଁ। ଆମ ଓଡ଼ିଶା ନବୀନ ଓଡ଼ିଶା, ତାକୁ ନାହିଁ କି ସରକାରୀ କାର୍ଯ୍ୟକ୍ରମ, ତାକୁ ଯଦି ବିଜେଡ଼ି ଦଳୀୟ ପତାକା ଲଗାଇବା, ଦଳୀୟ ଚିହ୍ନ ଲଗାଇବା ଆଉ ଦଳୀୟ ରଙ୍ଗ ଲଗାଇବା, ସେଟା ମୋ ପକ୍ଷରେ ସମ୍ଭବ ହେଇପାରିଲା ନାହିଁ, ମୋ ମନକୁ ଛୁଇଁଲା ନାହିଁ। ତେଣୁକରି ମୁଁ ସମ୍ପୂର୍ଣ୍ଣ ଭାବରେ ଏଇଟା ସରକାରୀ କାର୍ଯ୍ୟକ୍ରମ, ସେଠି କୌଣସି ଦଳର ଚିହ୍ନ ବର୍ଣ୍ଣ ରହିବାକୁ ହେବ ନାହିଁ ବୋଲିକି ଆମର ପଞ୍ଚାୟତ ବାଲା ନିଷ୍ପତ୍ତି ନେଇକରି ଆମେ ସେଠାରେ କୌଣସି ଦଳର ଚିହ୍ନ ବର୍ଣ୍ଣ ଲଗା ହେଇନଥିଲା ଏବଂ ମୋ ଓଡ଼ିଶା ନବୀନ ଓଡ଼ିଶାକୁ ଆମର ଗ୍ରାମ ପଞ୍ଚାୟତବାସୀ କାର୍ଯ୍ୟକ୍ରମକୁ କରିଥିଲୁ।